ସବୁଠାରେ ହରିହର ମିଳନ ହେଉଥିବା ବେଳେ ଭଞ୍ଜନଗରର ଏହି ମହାଯାତ୍ରାରେ ହରି ହରି ମିଳନ ହୋଇଥାଏ।
ଆଦିବାସୀ କନ୍ଧମାନଙ୍କୁ ମିଶାଇବା ପାଇଁ ରାଜା ସୂର୍ଯ୍ୟନାରାୟଣ ଭଞ୍ଜ ଆରମ୍ଭ କରିଥିଲେ କନ୍ଧମାନଙ୍କ ମହାଯାତ୍ରା, ଯାହା ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ନଦୀ ନାଳ ପାରି ହୋଇ ଚାରି ଠାକୁର ଚାରି ସ୍ଥାନରୁ ଆସି ଏହି ଯାତ୍ରାରେ ଏକାଠି ହୋଇଥାନ୍ତି। ବ୍ରାହ୍ମଣ ଶାସନରୁ ଗୋପୀନାଥ ଠାକୁର, ନାରାୟଣ ପାଟଣାରୁ ନାରାୟଣ ଠାକୁର, ଧନଞ୍ଜୟପୁରରୁ ରଘୁନାଥ ଓ କୋଲାଡ଼ରୁ ଜଗନ୍ନାଥ ଠାକୁର ଆସି ଏହି ପଡ଼ିଆରେ ଏକାଠି ହୋଇ ଖେଳିଥାନ୍ତି ଅବିର ଖେଳ। ଅବିର ଖେଳି ସାରିବା ପରେ ନିଜ ନିଜ ମନ୍ଦିରକୁ ଫେରିଯାଆନ୍ତି ଠାକୁରମାନେ। ଏହିଭଳି ନିଆରା ପରମ୍ପରା ପାଳନ ହୋଇଆସୁଛି ଭଞ୍ଜନଗର କୁଲାଡ଼ଗଡ଼ ପଡ଼ିଆରେ।
ଏଇଟା ଫାଷ୍ଟ ଯାତ୍ରା ହେଲେ ଏ ଯାତ୍ରା କୁଲାଡ଼ ଯାତ୍ରା କୁହନ୍ତି। ଆଗ ପୁରାତନରୁ ବିଧିବିଧାନ କେମିତି ଅଛି ସେମିତି ପାଳିବାକୁ ପଡ଼ୁଛି। ପୂର୍ବପୁରୁଷରେ ଯେମିତି ଅଛି ସେମିତି।
ଏଇଟା ରାଜଙ୍କର, ରଜାଙ୍କର ଏଇଟା କାର୍ଯ୍ୟଟା। ରଜା କ'ଣ, ରଜାଙ୍କ ଉପର ତାଙ୍କର ଗୁରୁ ହେଉଛନ୍ତି ଉଚ୍ଚ, ତେଣୁକରି ସେ ଏଇଟା ଗୁରୁଙ୍କୁ ହ୍ୟାଣ୍ଡ ଓଭର କରିଦେଲେ। ଏଇଟା ହେଉଛି କନ୍ଧ ସମାଜ ପାଇଁ ବୋଲି ଯାତ୍ରାଟା ରଖା ହେଇଥିଲା। ଏ ସମୟରେ ମାନେ କନ୍ଧମାନେ ସବୁ ଏକାଠି ହେବେ ଯାତ୍ରାଟା।
ସାର୍, କେତେ ବର୍ଷ ହେଲା ଯାତ୍ରା ପାଳନ ହୋଇ ଆସୁଛି?
ଏଇଟା ହେଇଗଲାଣି ପ୍ରାୟ 300-400 ବର୍ଷ ହେଲାଣି ପାଖାପାଖି ହେଇଗଲାଣି। ଯେତେବେଳେ ଦେଉଳଟା ଇଏ ହେଲା ସେତେବେଳେ।
ଏହି ଯାତ୍ରା ଦୋଳ ପୂର୍ଣ୍ଣିମା ପୂର୍ବଦିନ ଆରମ୍ଭ ହୋଇଥାଏ। ଏଥି ନିମନ୍ତେ ହଜାର ହଜାର କନ୍ଧ ସମ୍ପ୍ରଦାୟର ବ୍ୟକ୍ତି ଓ ଆଦିବାସୀମାନେ 2 ଦିନ ପୂର୍ବରୁ ଆସି ନିଜର ଇଷ୍ଟଦେବୀ ମା ବ୍ୟାଘ୍ରଦେବୀଙ୍କ ପୀଠରେ ରାତ୍ରି ଯାପନ କରି ଯାତ୍ରାକୁ ପାଳନ କରିଥାନ୍ତି।
ରାଜକୀୟ ପରମ୍ପରା ଅନୁସାରେ ସେବେଠାରୁ ଏ ଯାତ୍ରା ପ୍ରଚଳିତ ହୋଇ ଆସୁଛି। ଆଉ ପ୍ରଶାସନିକ ସ୍ତରରେ ଦ୍ୱାରା ହିଁ ଏଇଟା ଆମର ବର୍ତ୍ତମାନ ସୁଦ୍ଧା ପାଳନ କରାଯାଉଛି।
ହରିହର ଭେଟରେ ଆଦିବାସୀ ଓ କନ୍ଧ ମିଶି ହୋଲି ଖେଳିଥାନ୍ତି। ବହୁ ପୁରୁଣା ପରମ୍ପରାକୁ ଧୁମଧାମରେ ପାଳନ କରି ପୁଣି ସମସ୍ତେ ଫେରି ଯାଇଥାନ୍ତି କର୍ମମୟ ଜୀବନକୁ। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ।